ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ପଶୁମାନଙ୍କୁ ବହୁତ ହି ଭଲ ପାଆନ୍ତି। ଏହି ପଶୁ ପ୍ରେମୀମାନେ ସେମାନଙ୍କ ସହ ସମୟ କାଟିବାକୁ ବେଶ୍ ପସନ୍ଦ କରନ୍ତି। ଖାସ୍ ସେଇଥିପାଇଁ ଅଧିକାଂଶ ଲୋକେ ନିଜ ନିଜ ମନପସନ୍ଦର ଗୃହପାଳିତ ପଶୁଙ୍କୁ ଆଣି ସେମାନଙ୍କ ସହ ରଖିଥାନ୍ତି ଆଉ ତାଙ୍କର ଖୁବ୍ ଯତ୍ନ ମଧ୍ୟ ନେଇଥାନ୍ତି। ଆଉ ଧୀରେ ଧୀରେ ଏତେ ନିବିଡ଼ତା ବଢ଼ିଯାଏ ଯେ କେହି କାହାକୁ ଛାଡ଼ି ରହିବା ସମ୍ଭବ ହୁଏନି। ଯେମିତି ଆପଣ କୌଣସି ଗୃହପାଳିତ ପଶୁପକ୍ଷୀଙ୍କୁ ଘରେ ରଖିଲେ ସେମାନଙ୍କ ସହ ଯୋଡ଼ି ହୋଇଯାଆନ୍ତି, ନିଜ ପରିବାରର ସଦସ୍ୟ ଭାବନ୍ତି। ତାକୁ ଏକା ଛାଡ଼ି ଯିବା ହିଁ ଆପଣଙ୍କ ପକ୍ଷେ କଷ୍ଟକର ହୁଏ। ସେମିତି ଏକ ଘଟଣା ଆମେ ଆପଣଙ୍କୁ ଜଣାଇବୁ, ଯାହା ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ। ବ୍ରାଜିଲର 59 ବର୍ଷୀୟା ରୋଜାଙ୍ଗେଲା ଡସ୍ ସାଣ୍ଟୋସ୍ ଲାରା ଜଣେ ଶିକ୍ଷକ। କିଛି ବର୍ଷ ପୂର୍ବେ ସେ ବଜାରକୁ ଯାଇ ଏକ ଛୋଟ ଘୁଷୁରୀ କିଣିଥିଲେ। ତାଙ୍କ ଲାଳନ ପାଳନରେ ଏହା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ବର୍ତ୍ତମାନ ଏହାକୁ 3 ବର୍ଷ ବୟସ। ହେଲେ ଏହାର ଓଜନ ଏତେ ବୃଦ୍ଧି ପାଇଲା ଯେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର 3 ବର୍ଷ ବୟସରେ ଏହାର ଓଜନ 550 ପାଉଣ୍ଡ ଅର୍ଥାତ୍ 250 କିଲୋଗ୍ରାମ ହୋଇଛି। ଏହି ବିଶାଳ ପୋଷା ଘୁଷୁରୀ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାର ନାଁ ଲିଲିକା। ଏକ ରିପୋର୍ଟ ଅନୁଯାୟୀ, ଯେତେବେଳେ ରୋଜାଙ୍ଗେଲା ଲିଲିକା କିଣିଥିଲେ, ସେତେବେଳେ ସେ ଭାବିଥିଲେ ଯେ ଏକ ଛୋଟିଆ ଘୁଷୁରୀ ହୋଇଥିବ, କିନ୍ତୁ ତାର ଓଜନ ଏତେ ବୃଦ୍ଧି ପାଇବ ବୋଲି କେବେ ସେ ଭାବିନଥିଲେ। ସେ କହିଛନ୍ତି ଯେ ଦୋକାନୀ ତାଙ୍କୁ ପ୍ରତାରଣା କରିଛନ୍ତି। ଦୋକାନୀ କହିଥିଲେ ଯେ ଏହା ଏକ କୁନି ଘୁଷୁରୀ, ହେଲେ ପରେ ପାଲଟିଗଲା ବିଶାଳକାୟ। ତେବେ ସେ ଯାହା ବି ହେଉ, ଲିଲିକା ତାଙ୍କର ଅତି ପ୍ରିୟ। ଅବଶ୍ୟ ସେ ତାର ଓଜନ ବିଷୟରେ ଚିନ୍ତା କରନ୍ତି ନାହିଁ। ବ୍ରାଜିଲରେ ଅନ୍ୟ ଗୃହପାଳିତ ପଶୁମାନଙ୍କ ସହିତ ଏବଂ ରୋଜାଙ୍ଗେଲାଙ୍କ ସହିତ ଘରେ ରହେ ଲିଲିକା। ପୁଣି ଲିଲିକାର ନିଜସ୍ୱ ବେଡରୁମ୍ ରହିଛି, ଯେଉଁଠି ସେ ନିଜ ଗଦା ଉପରେ ଶୋଇଥାଏ। ତା ରୁମ୍ରେ ଏକ ଫ୍ୟାନ୍ ମଧ୍ୟ ରହିଛି, ଯାହା ତାକୁ ଗରମରୁ ରକ୍ଷା କରିଥାଏ। ଲିଲିକା ପ୍ରତିଦିନ 5ରୁ 6 କେଜି ଫଳ ଏବଂ ପନିପରିବା ଖାଏ। ତେବେ ରୋଜାଙ୍ଗେଲା ପାଇଁ ପ୍ରତିଦିନ ଏତେ ଖାଦ୍ୟ ଯୋଗାଇବା ସହଜ ହେଉନାହିଁ। ଏପରିକି ଲିଲିକାକୁ କିଣିବାକୁ ଆସିଥିବା ଲୋକଙ୍କୁ ସେ ଫେରାଇ ଦେଇଛନ୍ତି। ଏମିତିକି ତାଙ୍କୁ 2.5 ଲକ୍ଷ ଡଲାର ଅଫର ମଧ୍ୟ ଆସିଥିଲା, କିନ୍ତୁ ଲିଲିକା ସହ ତାଙ୍କର ସମ୍ପର୍କ ଏତେ ନିବିଡ଼ ହୋଇଯାଇଛି ଯେ ସେ ତାକୁ ବିକିବାକୁ ଚାହୁଁନାହାନ୍ତି। ରୋଜାଙ୍ଗେଲା କହିଛନ୍ତି, ବେଳେବେଳେ ଲୋକମାନେ ମୋତେ ଏଥିପାଇଁ ଅଭିଶାପ ଦିଅନ୍ତି, ମୋତେ ପାଗଳ ବୋଲି ମଧ୍ୟ କୁହନ୍ତି, କିନ୍ତୁ ମୁଁ ଲିଲିକାକୁ ଛାଡ଼ି ରହିପାରିବିନି। ଏବେ ସେହି ଲୋକମାନଙ୍କୁ କିଏ ବୁଝେଇବ କି ଏହା ପାଗଳାମି ନୁହେଁ, ବରଂ ପଶୁ ପ୍ରେମ ବୋଲି। ଦର୍ଶକ ବନ୍ଧୁ, ଆପଣ ବୁଝିଲେ ନା ନାହିଁ ଯେ ଏହା ରୋଜାଙ୍ଗେଲାଙ୍କ ଭଲ ପାଇବା ଲିଲିକାଙ୍କ ପ୍ରତି? କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।